ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀ ତୁଳସୀ ଚୌରାରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ସ୍ୱୟଂ ଶୁଭମ ସେନାପତି। ସ୍ୱୟଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଫାଇନାଲ ଇୟରର ଛାତ୍ର। କଲେଜ ସାରି ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ସାମ୍ନାପଟୁ ଆସୁଥିବା ଫାୟାର ଗାଡ଼ି ମାଡ଼ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ଚନ୍ଦନପୁର ପାଖରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ଫାୟାର ଗାଡ଼ି ରଙ୍ଗ ରୁଟ୍ରେ ଆସୁଥିଲା। ଛାତ୍ର ଜଣକ କଲେଜରୁ ବାହାରି ଘରକୁ ଯାଉଥିବା ବେଳେ ସାମ୍ନାରୁ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍ୱୟଂଙ୍କର ମୃତ୍ୟୁ ହୋଇଯାଇଛି। ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ବାଇକ୍ କେମିତି ପଡ଼ିଛି ଆଉ ସେଠି ତାଙ୍କର ମୃତ୍ୟୁ ହୋଇଛି। ଫାୟାର ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫାୟାର ଗାଡ଼ି ରଙ୍ଗ ରୁଟ୍ରେ ଆସୁଥିଲା। ଏ ଫାୟାର ଗାଡ଼ିଟି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀ ତୁଳସୀ ଚୌରାରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ସ୍ୱୟଂ ଶୁଭମ ସେନାପତି। ସ୍ୱୟଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଫାଇନାଲ ଇୟରର ଛାତ୍ର। କଲେଜ ସାରି ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ସାମ୍ନାପଟୁ ଆସୁଥିବା ଫାୟାର ଗାଡ଼ି ମାଡ଼ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ଚନ୍ଦନପୁର ପାଖରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ଫାୟାର ଗାଡ଼ି ରଙ୍ଗ ରୁଟ୍ରେ ଆସୁଥିଲା। ଛାତ୍ର ଜଣକ କଲେଜରୁ ବାହାରି ଘରକୁ ଯାଉଥିବା ବେଳେ ସାମ୍ନାରୁ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍ୱୟଂଙ୍କର ମୃତ୍ୟୁ ହୋଇଯାଇଛି। ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ବାଇକ୍ କେମିତି ପଡ଼ିଛି ଆଉ ସେଠି ତାଙ୍କର ମୃତ୍ୟୁ ହୋଇଛି। ଫାୟାର ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫାୟାର ଗାଡ଼ି ରଙ୍ଗ ରୁଟ୍ରେ ଆସୁଥିଲା। ଏ ଫାୟାର ଗାଡ଼ିଟି।